ସାଂସଦଙ୍କ ଉପରେ ମୁଁ କୌଣସି ଟୀକା ଟିପ୍ପଣୀ କରିବି ନାହିଁ। ସାଂସଦ ବାହାରୁ ଆସିଛନ୍ତି, ସିଏ ଆସିଛନ୍ତି ଲୁଟିବା ପାଇଁ, ଲୁଟିକି ପଳେଇବେ। ଓଡ଼ିଶା ଏମିତି ସହିଛି, 16ଟା ବୈଦେଶିକ ଶକ୍ତି ଓଡ଼ିଶାକୁ ଲୁଟିଛନ୍ତି। ଇଏ ସେମିତି ଆଉ ଏକ ଶକ୍ତି, 17 ନମ୍ବର ଶକ୍ତି ହେବେ, ଲୁଟିକି ପଳେଇବେ। ତ ମୋର ବାହାର ଲୋକଙ୍କ ପ୍ରତି ମୋର କିଛି କହିବାର ନାହିଁ। ସିଏ ଏମିତି ଆସିଛନ୍ତି, ଲୁଟିକି ଯିବେ। କୌଣସି ହଁ, ଏକଥା କହିବି ନିଶ୍ଚିତ ରୂପେ ଯେ 12 ବର୍ଷ ଶାସନ କାଳ ଭିତରେ ସାଂସଦ ଥିବା ଅବସ୍ଥାରେ ଗୋଟିଏ ବି ଆଖିଦୃଶିଆ କାମ ଅପରାଜିତା ଷଡ଼ଙ୍ଗୀ କରିନାହାନ୍ତି। ହଁ, ଗୋଟିଏ କାମ ଦେଖାଯାଉଛି, ବରମୁଣ୍ଡା ପଡ଼ିଆରେ ତାଙ୍କ ଝିଅ ବାହାଘର ଛଡ଼ା ଆଉ କୌଣସି ଆଖିଦୃଶିଆ କାମ ଆପଣଙ୍କୁ ଦେଖାଯାଉଛି ଯଦି କୁହନ୍ତୁ, ମୁଁ ରାଜନୀତି ଛାଡ଼ିଦେବି। ଗୋଟିଏ ବି ଆଖିଦୃଶିଆ କାମ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ ଅଞ୍ଚଳବାସୀଙ୍କ ପାଇଁ? ଖୋର୍ଦ୍ଧା ଭୁବନେଶ୍ୱର ପାଇଁ ଗୋଟିଏ ବି ଆଖିଦୃଶିଆ କାମ କରିଛନ୍ତି? ଯଦି ଆପଣଙ୍କୁ ଦେଖାଯିବ, ଆପଣଙ୍କ ମାଇଣ୍ଡକୁ ଆସିବ ଆଖିଦୃଶିଆ କାମ, ତାହେଲେ ସେଇଟା ହଉଛି ଗୋଟେ, ତାଙ୍କ ଝିଅର ବାହାଘର ବେଶ ଧୁମଧାମରେ କରିଛନ୍ତି, ଆଖିଦୃଶିଆ ହେଇଛି। ଆଉ ତ କାହିଁକି କିଛି ଦେଖାଯାଉନି ଆପଣଙ୍କୁ? ହେଇଥିବ, ମତେ ଦେଖାଯାଉନି। ମତେ 40 ହେଇଯିବନି ତ, ମତେ ଦେଖାଯାଉନି, ମୁଁ ଚଷମା ଲଗେଇବି। ଯୋଉଠି ଆବଶ୍ୟକତା ନାହିଁ ସେଠି କରିବାର କଣ ଦରକାର? ଆପଣଙ୍କୁ ଭୋକ ହଉନି, ଆପଣଙ୍କୁ ଜୋର ଜବରଦସ୍ତି ଖାଇବାକୁ ଦେଇକି ଲାଭ କଣ? ଯାହାକୁ ଭୋକ ହଉଛି ଦିଅନ୍ତୁ ନା। ସେଠି ତ ଆବଶ୍ୟକତା ନଥିଲା। ଝିଅ ବାହାଘର କରିବେ ବୋଲି ଫୁଟ ଓଭର ବ୍ରିଜ କରିଦେଲେ, ଲୋକ ଯିବା ଆସିବା ତରବରିଆ ଭାବରେ କଲେ। ତାପରେ ସେଠି ଷ୍ଟେଜ ବନ୍ଧା ହେଲା, ଲୋକ ଆସିଲେ, ମାରପିଟ ହେଲେ, ଖାଇବା ପାଇଁ ମାରପିଟ ହେଲେ। ଏ କଥା ନାଇଁ, ଆପଣଙ୍କୁ ଯଦି ଦେଖାଯାଉଛି କୁହନ୍ତୁ, ମୁଁ ହୁଏତ ଜାଣିପାରିନଥିବି। ଆପଣ କହୁନାହାନ୍ତି ଗୋଟିଏ ବି କାମ, ଆପଣ କୁହନ୍ତୁ, ମତେ ଦେଖାଯାଉନି। ଆପଣଙ୍କୁ ଯଦି ଦେଖାଯାଉଛି କୁହନ୍ତୁ। ଆପଣଙ୍କ ପାଖରେ ଯଦି ପ୍ରଶ୍ନ ଥାନ୍ତା ନା, କି ଆପଣ ଯଦି ଦେଖିଥାନ୍ତେ ଅପରାଜିତା ଷଡ଼ଙ୍ଗୀଙ୍କର କୌଣସି ଆଖି ଦୃଶ୍ୟ କାମ, ତାହେଲେ ଏପର୍ଯ୍ୟନ୍ତ ଆପଣ ଚୁପ୍ ହେଇକି ନଥାନ୍ତେ, ମତେ ପ୍ରଶ୍ନ କରିଥାନ୍ତେ ଯେ ମ୍ୟାଡାମ ଏଇଟା କରିଛନ୍ତି ବୋଲି। କୋଉଠି ପାଣି ଆସିଲା? ହଁ ଯେ, କୋଉଠି ଆସିଲା ପାଣି? କୋଉଠି ଆସିଲା? ଟ୍ୟାଙ୍କଟା ମତେ ଦେଖେଇଲେ, କୋଉଠି ଟ୍ୟାଙ୍କ ହେଇଛି? ୱାଟର ଟ୍ୟାଙ୍କ କୋଉଠି ହେଇଛି? ମତେ ୱାଟର ଟ୍ୟାଙ୍କ କୋଉଠି ହେଇଛି ମତେ ଦେଖେଇଲେ। ଚାଲନ୍ତୁ ଯିବା ଏବେ, କୋଉଠି କରିଛନ୍ତି ଦେଖିବା, କୋଉଠି ହେଇଛି? କେବଳ ପଏଣ୍ଟ ବସିଛି, ପାଣି ଆସୁନି। ୱାଟର ପାଇଁ ପଏଣ୍ଟ ବସିଛି, ପାଣି ଆସୁନି।
କୋଦାଳ ନେଇକି ହାଣିକି ସବୁ ବାହାର କଲେ, କେନାଲ ସଫା କରୁଥିଲେ।
ମାନେ ମତେ ଲାଜ ଲାଗୁଛି, ଖରାପ ଲାଗୁଛି। ମୁଁ ଜଣେ ମହିଳା ହେଇକି କେତେ ଆଉ କହିବି? ତାଙ୍କର ତ ଲାଜ ସରମ କିଛି ନାହିଁ, ମୋର ତ ଓଡ଼ିଆ ହିସାବରେ ଲାଜ ସରମ, ଗୋଟେ ଆପଣମାନଙ୍କ ଭଉଣୀଟେ, ଓଡ଼ିଆ ଭଉଣୀଟେ, ମୋର ତ ଲାଜ ସରମ ତ ଅଛି ନା।
ସେ ତ ଓଡ଼ିଆ ଘର ବୋହୂ ଆମର।
ମୁଁ କହିପାରିବିନି ସେ ଓଡ଼ିଆ ଘରର କି କୋଉ ଘରର ବୋହୂ, ମୁଁ କହିପାରିବିନି। ବଟ୍ ତାଙ୍କ ସହିତ ମୋର କୌଣସି ଲେନା ଦେନା ନାହିଁ, କାହିଁକି ନା ସିଏ ମାନେ ଓଡ଼ିଆ ନୁହନ୍ତି, ସିଏ ଅଞ୍ଚଳର ନୁହନ୍ତି। ତାଙ୍କ ସହିତ ତାଙ୍କର ଏ ମାଟି ସହିତ କୌଣସି ଭାବପ୍ରବଣତା ଯୋଡ଼ି ହେଇକି ନାହିଁ। ଏତେ ସବୁ ଘଟଣା ଘଟିଗଲା କି ତାଙ୍କର କିଛି ରିଆକ୍ସନ ନାହିଁ। କେବଳ ଦିଟା ଜିନିଷ ଆଖି ଦୃଶ୍ୟ ହେଇଛି, ମୁଁ ବାରମ୍ବାର କହୁଛି। ଖବର କାଗଜରେ ହେଡଲାଇନ୍ସ ଆସୁଛି, ବିହାରୀ ବନ୍ଧୁକ ବେପାରୀ ଧରା ହେଲେ, ବିହାରୀ ଗଞ୍ଜେଇ ଚାଲାଣକାରୀ ଧରା ହେଲେ, ଏୟାରପୋର୍ଟରୁ ବିହାରୀ ବନ୍ଧୁକ କଣ ଚାଲାଣକାରୀ ଧରା ହେଲେ, ବିହାରରୁ ଆସିକିରି କଣ ସେଟା ମାରିଜୁଆନା ବାଲା ଧରା ହେଲେ। ଏଇ ଛଡା ତ ମୁଁ ଆଉ କିଛି ଦେଖିପାରୁନି। ଆଉ ଗୋଟେ ହଉଛି ତାଙ୍କ ଝିଅଙ୍କ ବାହାଘର। ଆଉ ଆ ଛଡା ମୁଁ କିଛି ଦେଖିପାରୁନି। ମତେ ଯେତେ ପଚାରିଲେ ବି ମୁଁ ସେଇଆ କହିବି। ମୋ ପାଖରେ କିଛି ମୁଁ ତ ଦେଖାଯାଉନି, ମୁଁ କଣ କରିବି? ଯଦି ମତେ କହିବେ ମତେ ମୋତିଆ ବିନ୍ଦୁ ହେଇଯାଇଛି, ମୁଁ ଅପରେସନ ହେଇଯିବି ଆଖି, କିଛି ଅସୁବିଧା ନାହିଁ। ମତେ ଦେଖାଯାଉନି। ଆପଣମାନଙ୍କ ପାଖକୁ ଯଦି ଦେଖାଯାଉଛି ତାହେଲେ କୁହନ୍ତୁ। ଯଦି କହିବେ ମୁଁ ମୋ ଚଷମାର ନମ୍ବର ବଦଳେଇକି ନହେଲେ ଦେଖିବି, ଆଉ କଣ କରିବି? ମତେ କଣ ଦେଖାଯାଉନି।